ଆଜି ଆପଣମାନଙ୍କ ଖୁସି ପାଇଁ ମୁଁ ବି ଏଇ ଦିନଟାକୁ ମନେ ରଖିଲି, କାହିଁକି ନା ଆକ୍ଚୁଆଲି ଜୀବନରେ ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଏତେ ବଢ଼ିଆ ଦିନ ମୁଁ ମିସ୍ କରିବା ପାଇଁ ଚାହୁଁନଥିଲି। ଆଉ କିଛି ଦୃଶ୍ୟ ଏମିତି ଭିଡ଼ିଓରେ କ୍ୟାପଚର୍ କଲି, କାହିଁକିନା ଯେତେବେଳେ ମନ ଖରାପ ହେବ, ମୁଁ ବି ଏଇ ଭିଡ଼ିଓଟା ବାର ବାର ହିଁ ଦେଖିବି। ତ ଚାଲନ୍ତୁ, ଟିକେ ଆମର ଏଇ ମିନି ବ୍ଲଗ୍ଟାକୁ ଦେଖିନେବା। ଆଜିର ମିନି ବ୍ଲଗ୍ରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କିଛି ଟିକେ ଚେଞ୍ଜ ଦେଖିପାରୁଥିବେ ମୋ ଠାକୁର ଘରେ, କାହିଁକିନା ଭଉଣୀମାନେ ମୋର କହିଥିଲେ, "ଦିଦି, ଲାଲ କଲର୍କୁ ରଖିବନି।" ଲାଲ କଲର୍କୁ ବର୍ତ୍ତମାନ ହ୍ୱାଇଟ୍ କଲର୍ କରିଦିଆଗଲା। ଠାକୁରଙ୍କ ପାଖରେ ହଳଦିଆ ସବୁ କପଡ଼ା ସବୁ ବିଛେଇ ଦେଲି। ଆଉ ଏବେ ଆଉ ଚୁନି ଲାଇଟ୍ ଦରକାର ହେବନି। ଠାକୁର ପୁରା ଉଜ୍ଜଳ ଭାବରେ ଦେଖାଯାଉଛନ୍ତି। ମୋ ଜୀବନରେ ଗୋଟେ ବହୁତ ବଢ଼ିଆ ମାନେ ସ୍ୱପ୍ନ ଥିଲା ଯେ ମୁଁ ଠାକୁରଙ୍କୁ ଗୋଟେ ଠିକ୍ ଜାଗାରେ ବସେଇବି। ଯାହା ବି ହଉ, ଆମେ ଯେ ଘରେ ରହୁଛେ, ଖାଉଛେ, ପିଉଛେ, କିନ୍ତୁ ଠାକୁରଙ୍କୁ ଗୋଟେ ଥାକରେ ମୁଁ ବସେଇଥିଲି। ଚେଷ୍ଟା କରିଥିଲି। ମୋର ମାନେ ସିଲେଇରେ ଛୋଟ ଛୋଟ ମାନେ ଅଳ୍ପ ଅଳ୍ପ ପଇସା ମୁଁ ସଞ୍ଚୟ କରିକି ମୁଁ ଏଇଟା ଠାକୁରଙ୍କ ପାଇଁ ଗୋଟେ ସ୍ଥାନ କରିଥିଲି। ସେଥିପାଇଁ ମୁଁ ନିଜେ ହିଁ ଖୁସି, କାହିଁକିନା ମୁଁ ଚାହୁଁଥିଲି ଯେତେବେଳେ ମୁଁ ଚାହିଁବି ଠାକୁରଙ୍କୁ, ଠାକୁର ଠିକ୍ ଜାଗାରେ ମୋ ଘରେ ବସିଥିବେ। ଏଇଟା ମୋର ଗୋଟେ ଇଚ୍ଛା ଥିଲା। ଆଉ ଆମ ମଧ୍ୟବର୍ତ୍ତୀ ପରିବାର କଥା କ'ଣ ବା କହିବି, ଆପଣମାନେ ସମସ୍ତେ ଜାଣିଥିବେ କୌଣସି ଗୋଟିଏ ଜିନିଷ ହେଲେ କେତେ କଷ୍ଟରେ ଯେ କରାଯାଏ। ଯାହା ବି ହଉ, ମୁଁ ସେଥିରେ ବହୁତ ଖୁସି। ଆଉ ଆଜି ଭଳିଆ ଏଇ ସୁନ୍ଦର ଦିନଟିକୁ ମୁଁ ମିସ୍ କରିନଥିଲି। ଯେତେ ଯାହା ବି ହଉ, ଯାହା ମାନେ ହେଉଛି ସବୁ ଆକ୍ଚୁଆଲି ଭଗବାନଙ୍କ ଇଚ୍ଛାରେ। ଆଉ ଆଜି ମୋ ହଜବେଣ୍ଡ ଅଛନ୍ତି, ତ ଏଇ ଦିନଟାକୁ ମୁଁ ମିସ୍ କରିବା ପାଇଁ ଚାହୁଁନଥିଲି। ତ ମାନେ ମୋର ଛାତ ଉପରୁ ଗୋଟେ ଲାଲ ଗୋଲାପ ଆଣିକି ମୁଁ ମୋ ହଜବେଣ୍ଡକୁ ଦେଇଥିଲି। ଆଉ କିଛି ସମୟ ମୁଁ ତାଙ୍କ ସାଙ୍ଗରେ କଟେଇଥିଲି। ମୋର ଯେତେ ଭଲ ଭଲ ଦିନରେ କେବେ ମୋ ହଜବେଣ୍ଡ ପାଖରେ ଥାଆନ୍ତିନି, କିନ୍ତୁ ଏଇ ଦିନଟାକୁ ମୁଁ ମିସ୍ କରିବା ପାଇଁ ଚାହୁଁନଥିଲି। ସତ କଥା କହିବା ପାଇଁ ଗଲେ, ଆଜି ଯେତିକି ବି ମୁଁ ହସୁଛି, କେବଳ ତାଙ୍କରି ପାଇଁ। ସବୁ ଜିନିଷରେ ମୋତେ ଆଜାଦ ମିଳିଛି, ତ ଏଇ ଜିନିଷଟାକୁ ହିଁ ମୁଁ ବେଶୀ ଏନ୍ଜୟ କରେ। କିନ୍ତୁ ସତ କଥା କହିବା ପାଇଁ ଗଲେ, ଆମେ ଭ୍ୟାଲେଣ୍ଟାଇନ୍ ଡେ ଆକ୍ଚୁଆଲି ମନାଏନି, କେବେ ବି ମନେଇନି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ସେ ରହିଛନ୍ତି ବୋଲି ମୁଁ ଆପଣମାନଙ୍କୁ ଶୋ କଲି, କାହିଁକିନା ମୋର ଭଉଣୀମାନେ କେତେ ଜଣ କହିଥିଲେ, "ଦିଦି, ଆଉ ଭାଇ ଅଛନ୍ତି ତ ତାଙ୍କୁ ଟିକେ ମାନେ ଭାଲେଣ୍ଟାଇନ୍ ଡେରେ ୱିଶ୍ କରିବ।" ତ ସିମ୍ପଲ୍ ୱିଶ୍ ଥିଲା। ତ ସେଇ ଭିତରେ ମଜା ମଜା କଥା ଥିଲା, ଏତେ କିଛି ମାନେ ଏମିତି କଥା ଥିଲା, ମୁଁ ଆପଣମାନଙ୍କୁ ସେୟାର କଲି ନାହିଁ। କିନ୍ତୁ ସମୟ ମୋର ମୁଁ ମାନେ ଆକ୍ଚୁଆଲି ଭଲରେ ହିଁ କଟୁଛି ସେ ପାଖରେ ରହିଛନ୍ତି ବୋଲି। ବହୁତ ମାନେ ଫିଲ୍ ହେଉଛି ଯେ ଘରଟା ଘର ଭଳିଆ ଲାଗୁଛି। ଆଉ ଜାଣିଛନ୍ତି, ଘର କରିବା ମାନେ ସୁଖ ଦୁଃଖ ସବୁରେ ହିଁ ସବୁ ଜିନିଷଟାକୁ ଆଡ଼ଜଷ୍ଟ କରିକି ଆଗେଇବାଟା ହିଁ ହେଉଛି ଘର। ଆଉ ଏଇସବୁ ଶୋ କରିବା ଆକ୍ଚୁଆଲି ମୋତେ ବି ପସନ୍ଦ ନୁହେଁ କି ମୋ ହଜବେଣ୍ଡକୁ ବି ପସନ୍ଦ ନୁହେଁ। ଆମେ ଛୋଟ ଛୋଟ ଜିନିଷ ଯେତେ ଯାହା କରୁ, ବହୁତ କିଛି ମାନେ ସାକ୍ରିଫାଇସ୍ କରୁ, ବହୁତ କିଛି ଭାବୁ। ତ ସେଇଭଳିଆ ଲାଇଫ୍ଟା ଆମର। ତ ଆପଣମାନଙ୍କ ଖୁସି ପାଇଁ ଏତିକି ହିଁ ମୁଁ ଏନ୍ଜୟ କରିଥିଲି।